2024 ଲୋକସଭା ନିର୍ବାଚନ ଆଉ ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଭିନ୍ନ ଭିନ୍ନ ରାଜ୍ୟକୁ ଯାଇ ପ୍ରଚାର କରୁଛନ୍ତି। କିନ୍ତୁ ଏହା ଭିତରେ ନିର୍ବାଚନରୁ ଟିକେ ବିରତି ନେଇ ଆସନ୍ତାକାଲି ମୋଦି ପୁଣି ଥରେ ଆଧ୍ୟାତ୍ମିକ ଯାତ୍ରା କରୁଛନ୍ତି। ଆଜ୍ଞା ହଁ, ମୋଦି ଆସନ୍ତାକାଲି ତାମିଲନାଡୁର କନ୍ୟାକୁମାରୀ ଯାଉଛନ୍ତି ଏବଂ 1 ଜୁନ୍ ପର୍ଯ୍ୟନ୍ତ ସେଠାରେ ରହିବେ। କନ୍ୟାକୁମାରୀରେ ସମୁଦ୍ର ମଧ୍ୟଭାଗରେ ଥିବା ବିଶାଳ ପଥର ଉପରେ ବସି ଧ୍ୟାନ କରିବେ, ସେହି ସମାନ ପଥର ଯେଉଁଠାରେ ସ୍ୱାମୀ ବିବେକାନନ୍ଦ ଧ୍ୟାନ କରିଥିଲେ। କେବଳ 2024 ନିର୍ବାଚନ ପରେ ପ୍ରଥମ ଥର ମୋଦି ଧ୍ୟାନ କରିବାକୁ ଯାଉନାହାନ୍ତି। ଏହା ପୂର୍ବରୁ ସେ 2014ରେ ଛତ୍ରପତି ଶିବାଜୀ ମହାରାଜଙ୍କ ପ୍ରତାପଗଡ଼ ଏବଂ 2019ରେ ଉତ୍ତରାଖଣ୍ଡରେ ଅବସ୍ଥିତ କେଦାରନାଥ ଗୁମ୍ଫା ଯାଇଥିଲେ। ଆସନ୍ତା ଜୁନ୍ 1ରେ ଲୋକସଭା ନିର୍ବାଚନର ସପ୍ତମ ପର୍ଯ୍ୟାୟ ମତଦାନ ଅନୁଷ୍ଠିତ ହେବ ଏବଂ ଆସନ୍ତାକାଲି ଅପରାହ୍ନ 5ଟାରେ ନିର୍ବାଚନ ପ୍ରଚାର ଶେଷ ହେବ। 2024 ଲୋକସଭା ନିର୍ବାଚନ ପାଇଁ ପଞ୍ଜାବର ହୋସିଆରପୁରରେ ମୋଦି ତାଙ୍କର ଶେଷ ରାଲି କରିବେ ଏବଂ ଏହାପରେ ସେ ତାମିଲନାଡୁର କନ୍ୟାକୁମାରୀ ଅଭିମୁଖେ ଯାତ୍ରା କରିବେ। ସମୁଦ୍ର କୂଳଠାରୁ 500 ମିଟର ଦୂରରେ ଥିବା ବିବେକାନନ୍ଦ ରକ୍ ମେମୋରିଆଲରେ ପହଞ୍ଚିବେ ଏବଂ 31 ମେ ସନ୍ଧ୍ୟାରୁ 1 ଜୁନ୍ ସନ୍ଧ୍ୟା ପର୍ଯ୍ୟନ୍ତ ଧ୍ୟାନ ମଣ୍ଡପରେ ଧ୍ୟାନ କରିବେ। ବିବେକାନନ୍ଦ ରକ୍ ମେମୋରିଆଲ ହେଉଛି ସେହି ସ୍ଥାନ ଯେଉଁଠାରେ 132 ବର୍ଷ ପୂର୍ବେ ସ୍ୱାମୀ ବିବେକାନନ୍ଦ ପହଁରିକି ପହଞ୍ଚିଥିଲେ ଆଉ 3 ଦିନ ଧ୍ୟାନ କରିଥିଲେ। କୁହାଯାଏ ଯେ ଏଠାରେ ସେ ଭାରତ ମାତାଙ୍କର ଈଶ୍ୱରୀୟ ଧାରଣାକୁ ଅନୁଭବ କରିଥିଲେ। କେବଳ ଏତିକି ନୁହେଁ, ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମ ମଧ୍ୟ ଏଠାରେ 2 ଘଣ୍ଟା ଧ୍ୟାନ କରିଥିଲେ। ଏହି ଯାତ୍ରା ସ୍ୱାମୀ ବିବେକାନନ୍ଦଙ୍କ ଜୀବନ ଉପରେ ବିଶେଷ ପ୍ରଭାବ ପକାଇଥିଲା। ତାଙ୍କ ଜୀବନରେ ଏହି ସ୍ଥାନର ମହତ୍ତ୍ୱ ଖୁବ୍ ଅଧିକ। ଦେଶ ଭ୍ରମଣ କରିବା ପରେ ସେ ଏଠାରେ ପହଞ୍ଚି 3 ଦିନ ପାଇଁ ତପସ୍ୟା କରିଥିଲେ ଏବଂ ଏକ ବିକଶିତ ଭାରତର ସ୍ୱପ୍ନ ଦେଖିଥିଲେ। କନ୍ୟାକୁମାରୀରେ ଗଭୀର ସମୁଦ୍ରରୁ ଉତ୍ପନ୍ନ ହୋଇଥିବା ଏହି ପଥରର ମହତ୍ତ୍ୱ କେବଳ ଐତିହାସିକ ନୁହେଁ, ପୌରାଣିକ ମଧ୍ୟ। ଏହା ବିଶ୍ୱାସ ରହିଛି ଯେ ଦେବୀ ପାର୍ବତୀ ମଧ୍ୟ ଏହି ସ୍ଥାନରେ ଗୋଟିଏ ଗୋଡ଼ରେ ଠିଆ ହୋଇ ଭଗବାନ ଶିବଙ୍କୁ ପୂଜା କରିଥିଲେ। ଏଠାରେ ସେ ଶିବଙ୍କର ଅପେକ୍ଷା କରିଥିଲେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।